ଆପଣଙ୍କର ସୁଭଦ୍ରା ଯୋଜନାରେ ମଧ୍ୟ କିଛି ସଂଶୋଧନର ଆବଶ୍ୟକତା ପଡ଼ିଲା। ଯେଉଁ 2 ଲକ୍ଷ ପାଖା 60 ଲକ୍ଷ ପାଇସାରିଲେଣି, 1 କୋଟି 2 ଲକ୍ଷ ପଞ୍ଜୀକରଣ ହେଇଥିଲା, 60 ଲକ୍ଷ ପାଇସାରିଲେଣି, 2,67,000 ପାଖାପାଖି ରିଜେକ୍ଟ ହେଇଥିଲା। ଯେଉଁଟା ରିଜେକ୍ଟ ହେଇଥିଲା, ବହୁତ ଟେକ୍ନିକାଲ କାରଣରୁ ରିଜେକ୍ଟ ହେଇଥିଲା। ତାର ଆଉ ଥରେ ସେମାନଙ୍କର ବିଷୟକୁ ପରୀକ୍ଷା ନିରୀକ୍ଷା କରିବା ପାଇଁ ଏବଂ ଆଉ କିଛି ଆନୁଷାଙ୍ଗିକ କାର୍ଯ୍ୟରେ ଯେଉଁ ଥିଲା, ଗୋଟେ ସୁଭଦ୍ରା ଯୋଜନାର ଥିଲା, ଓଡ଼ିଶାରେ ଇଏ ସେବା କି ଉଡ଼ାଜାହାଜ ସେବା ବିଭିନ୍ନ ଜାଗାରେ ଯୋଗାଇ ଦେବା ପାଇଁ ମଧ୍ୟ ଗୁଡ଼ିଏ ପ୍ରସ୍ତାବ ଆସିଥିଲା, ଯେଉଁଟା ଅନୁମୋଦିତ ହେଇଛି। ଏବଂ ତାର ସାଙ୍ଗରେ ସାଙ୍ଗରେ ଜିଏସ୍ଟିର ସଂଶୋଧନ ପାଇଁ ମଧ୍ୟ ଯେଉଁ ଅର୍ଡ଼ିନାନ୍ସ ହେବାର ଥିଲା, ତା ମଧ୍ୟ ଅନୁମୋଦନ ହେଇଛି। କେହି ଜଣେ ଆସିକରି ଆପଣଙ୍କୁ ଅଧିକୃତ ଲୋକ ଏ ବାବଦରେ ଆପଣଙ୍କୁ ବତେଇବେ। କିନ୍ତୁ ମୂଳ ବିଷୟ ହେଲା ଯେ ଓଡ଼ିଶାରେ ବାତ୍ୟା ଆସୁଛି। ବାତ୍ୟାରେ ବିଭିନ୍ନ ଜିଲ୍ଲା ଭିନ୍ନ ଭିନ୍ନ କ୍ଷତିଗ୍ରସ୍ତ ହେବେ। କିଏ ଆଂଶିକ ହେବ, କିଏ ମଧ୍ୟମ ହେବ, କିଏ ଅଧିକ ହେବ। ମୋଟାମୋଟି ଧାମରା ପାଖାପାଖି ଇଏ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ଏବଂ ତାପରେ ତାର ତୀବ୍ରତା ଆରମ୍ଭ ହେବ। ଆମେ ଆଶା କରୁଛୁ ଯେ ତୀବ୍ରତା କମ୍ ହେଉ, ଲୋକ ସୁରକ୍ଷିତ ରହନ୍ତୁ, ଲୋକଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଆମେ ଯୋଗେଇବୁ, ଓଡ଼ିଶା ନିରାପଦରେ ରହୁ। ଏଇଟା ହିଁ ମା ସମଲେଶ୍ୱରୀ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍ କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।
ଏନ୍ଡିଆର୍ଏଫ୍ ଆସିକିରି ପହଞ୍ଚି ସାରିଲାଣି, ସେମାନେ ପୋଜିସନ୍ ନେଇ ସାରିଲେଣି। ଓଡିଆର୍ଏଫ୍ ପୋଜିସନ୍ ନେଇ ସାରିଲାଣି। ଆପଣଙ୍କର ଅଗ୍ନିଶମ ବିଭାଗର ମଧ୍ୟ ଅଧିକାରୀମାନେ ଅତ୍ୟାଧୁନିକ ଉପକରଣ ନେଇକରି ପହଞ୍ଚି ସାରିଲେଣି ଏବଂ ବିଭିନ୍ନ ବିଭାଗ ଯେଉଁଟା ଅଛି, ଆପଣଙ୍କୁ କହୁଥିଲି ମୁଁ, ଟେଲିକମ୍ୟୁନିକେସନ୍ ବିଭାଗ, ଭାରତ ସରକାରଙ୍କର ରେଲୱେ ବିଭାଗ ଏବଂ ଓଡ଼ିଶା ସରକାରଙ୍କର ଶକ୍ତି, ପଞ୍ଚାୟତିରାଜ, ରୁରାଲ ଡେଭଲପମେଣ୍ଟ, ଯୋଗାଣ, ଇଏ ବିଭାଗମାନେ ମଧ୍ୟ ତାଙ୍କର ଯେଉଁ ଦାୟିତ୍ୱ, ସେ ଦାୟିତ୍ୱ ସମାପନ କରିବାଟା, ସମାପ୍ତ କରିବାଟା ଆରମ୍ଭ କଲେଣି। ଦାୟିତ୍ୱ ସମ୍ପନ୍ନ ହେବାଟା ଆରମ୍ଭ ହେଲାଣି। ଖାଲି ଗୋଟିଏ ଶେଷ କଥା ଯେ ଇଏ ପରିସ୍ଥିତିର ଫାଇଦା ଉଠାଇବା ପାଇଁ କେହି ଉଦ୍ୟମ ନ କରୁ। ଆମ ପାଖରେ ଯେଉଁ ସୂଚନା ଅଛି ଯେ ଏଭଳିଆ ପରିସ୍ଥିତିରେ ବହୁତ ସମୟରେ କିଛି ଲୋକ, ସୁବିଧାବାଦୀ ଲୋକ ଫାଇଦା ଉଠାଇବା ପାଇଁ ଉଦ୍ୟମ କରନ୍ତି। ଯୋଗାଣ ବିଭାଗ ଏବଂ ଯୋଗାଣ ବିଭାଗର ଅଧିକାରୀମାନେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି ଯେ ପରିସ୍ଥିତିର ଫାଇଦା ଉଠେଇକରି ଅଭାବ, କୃତ୍ରିମ ଅଭାବ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବ, ତାର ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ଆସନ୍ତୁ, ସମସ୍ତଙ୍କୁ ମୋର ପରାମର୍ଶ, ସମସ୍ତଙ୍କୁ ନିବେଦନ, ଓଡ଼ିଶାର ସମସ୍ୟା ଆମର ସମସ୍ତଙ୍କର ସମସ୍ୟା। ଆମେ ସମସ୍ତେ ଏକତ୍ରିତ ହେବା ଏବଂ ଇଏ ସମସ୍ୟାରୁ ଓଡ଼ିଶା ଏବଂ ଓଡ଼ିଶାବାସୀକୁ ଆମେ ସୁରକ୍ଷା ଏବଂ ରକ୍ଷା କରିବା। ଧନ୍ୟବାଦ।
ପାତ୍ର ଇଲେକ୍ଟ୍ରୋନିକ୍ସ, ବଜାର ସବୁ ଅଫର ହେଇଯିବ ଫେଲ୍। ଆସିଗଲା ଆମ ପାତ୍ରର ବିଗ୍ ଫେଷ୍ଟିଭାଲ ସେଲ୍।